ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଶୋଇବାକୁ କାହାକୁ ଭଲ ନ ଲାଗେ, କିନ୍ତୁ ଆଜିକାଲି କୋଉଠୁ ଆମମାନଙ୍କୁ ଭଲସେ ନିଦ୍ରା ହେଉଛି? ପୁଣି ନିଦ୍ରା ହେଲେ କେତେବେଳେ କୋଉ ସ୍ୱପ୍ନ ଯେ ଦେଖୁଛେ, ତାକୁ ନେଇକି ପୁଣି ତା ପରଦିନ ଯଦି ମନେ ପଡ଼ିଯାଉଛି ସେ ସ୍ୱପ୍ନ, ଆମେ ଚିନ୍ତିତ ହେଇଯାଉଛେ। କିନ୍ତୁ ତା ପଛର ଅନେକ କାହାଣୀ, ତା ପଛର କାରଣ ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିଥିଲୁ। ତେବେ ଆପଣମାନେ ଆଜି ମଧ୍ୟ ଅନେକ କିଛି ଜାଣିବାକୁ ଚାହୁଁଥିବେ ମନ୍ଥନରେ। ସେଥିପାଇଁ ପ୍ରଥମେ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ନିଦ୍ରାକୁ ନେଇକି ଆଜିକାଲି ତ ବହୁତ କମ୍ ନିଦ୍ରା ସମସ୍ତଙ୍କର ଯଦି ଦେଖିବା, ହୁଏତ ବେଶୀ କାର୍ଯ୍ୟ ବ୍ୟସ୍ତତା, ପୁଣି କେତେବେଳେ ସ୍ୱପ୍ନ ଦେଖିବାର ଯେମିତି ଆପଣ କଥା କହୁଥିଲେ, ସେସବୁକୁ ନେଇକି ଆଜି ଆଉ କ'ଣ ସେମିତି ଇଣ୍ଟରେଷ୍ଟିଂ କଥା କହିବେ?
ଯାହା ଆମର ଚର୍ଚ୍ଚା ପୂର୍ବ ଅଧ୍ୟାୟରେ ଚାଲିଥିଲା ଯେ ପରିବେଶ, ପୋଷାକ ଦୁଇଟା ଭିତରେ ଅଗ୍ନିପୁରାଣ ଯାହା କହିଲା ଯେ ଦୁଃସ୍ୱପ୍ନ, ସୁସ୍ୱପ୍ନ।
ସୁସ୍ୱପ୍ନ।
ସୁସ୍ୱପ୍ନ ଆସିବ ଯଦି ଆମ ପୋଷାକ ସ୍ୱଚ୍ଛ ଅଛି, ପରିବେଶ ସ୍ୱଚ୍ଛ ଅଛି। ଦୁଃସ୍ୱପ୍ନ ଆସେ ଯେତେବେଳେ ଆମ ପୋଷାକଠୁ ପରିବେଶ ପର୍ଯ୍ୟନ୍ତ ଯେତେବେଳେ ଅଶୌଚ ରହିଛି। ତେଣୁ ଯେଉଁମାନଙ୍କୁ ସ୍ୱପ୍ନକୁ ନେଇକି ବଞ୍ଚିବା ପାଇଁ ଚାହୁଁଛନ୍ତି ବା ସ୍ୱପ୍ନରୁ ଆନନ୍ଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ସେମାନେ ପରିବେଶ ଏବଂ ପୋଷାକକୁ ସୁସ୍ଥ ରଖିବା ଦରକାର, ଯାହା ନିତ୍ୟାନ୍ତ ଆବଶ୍ୟକ। ଏବଂ ସ୍ୱପ୍ନ, ବହୁ ଜଣ କୁହନ୍ତି ଯେ ଆମେ ସ୍ୱପ୍ନ ଦେଖୁନାହିଁ, ଯେ ସଠିକ୍ ନୁହେଁ। ସମସ୍ତେ ସ୍ୱପ୍ନ ଦେଖନ୍ତି। ଏବଂ ସବୁଠୁ ବିଚିତ୍ର କଥା ଯେ କେବଳ ମଣିଷ ଦେଖେନି, ଯେ ଜୀବମାନଙ୍କ ଭିତରେ ବିଲେଇ ବି ସ୍ୱପ୍ନ ଦେଖେ। ଏବଂ ସେଇଥିପାଇଁ ସବୁଠୁ ଅଧିକା ଶୋଉଥିବା ଜୀବଟି ହେଉଛି ବିଲେଇ। ଏବଂ ସବୁବେଳେ ଆରାମଦାୟକ ଜାଗା ଖୋଜୁଥିବା ଜୀବଟି ହେଉଛି ବିଲେଇ। ବହୁ ସମୟରେ ଅଛି, ଯଦି ରାତିରେ ଆମେ କୌଣସି ଗୋଟେ ଦୁଃସ୍ୱପ୍ନ ଦେଖିଛେ, ତ ସେ ଦିନଟି ଆମର ବଡ଼ ବ୍ୟସ୍ତ ବିବ୍ରତରେ କଟିଯାଏ। ଯାହା କହିଲେ ଯେ ସ୍ୱପ୍ନର ଯେଉଁ ଇଫେକ୍ଟ, ଯେଉଁ ପ୍ରଭାବ ରହିଛି, ଭୟାବହ ପ୍ରଭାବ, ସେଇଟା ପ୍ରାୟ ଆମକୁ ଦିନସାରା ରହିଥାଏ। କିନ୍ତୁ ଯଦି ଗୋଟେ ସୁସ୍ୱପ୍ନଟେ ଦେଖିଛେ, ତାହେଲେ ଆମ ଭିତରେ ସେତିକି ପ୍ରଫୁଲ୍ଲ ଚିତ୍ତ ଆମେ ରହୁ ଏବଂ ବଡ଼ ଆନନ୍ଦ ଲାଗେ ଆମକୁ ଦିନଟି, ଯେ ବିନା କାରଣରେ ଆମେ ହସୁ, ବିନା କାରଣରେ ଆମେ ଖୁସି ରହୁ, କେବଳ ସ୍ୱପ୍ନଟି ପାଇଁ। ତ ଠିକ୍ ସେମିତି କୌଣସି ବସ୍ତୁ ପାଇଁ ନୁହେଁ, ପାରିପାର୍ଶ୍ୱିକ ଅବସ୍ଥା ପାଇଁ ନୁହେଁ, କୌଣସି ବ୍ୟକ୍ତି ପାଇଁ ନୁହେଁ, ଯଦି ଆମ ନିଜସ୍ୱ ସ୍ୱପ୍ନ ଆମକୁ ସୁଖ ଶାନ୍ତି ଦେଇପାରିବ ବା ଆମକୁ ଆନନ୍ଦରେ ରହିବାକୁ ଶିଖେଇ ପାରିବ, ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ ଗୋଟେ ସୁସ୍ୱପ୍ନ ଦରକାର। ଏବଂ ସୁସ୍ୱପ୍ନ ପାଇଁ ଶୋଇବାର ଯେଉଁ ପରିବେଶ, ପରିସ୍ଥିତି, ଯାହା ମୁଁ କହିଲି ଯେ ଯେମିତି ବିଲେଇଟେ ଖୋଜେ ଯେ ସବୁବେଳେ ଶୋଇବା ପାଇଁ ସ୍ୱଚ୍ଛ ବାତାବରଣ। ଆଉ ଯେତେ ଜଣକୁ, ଯେତେ ଜୀବଙ୍କୁ ଦେଖିଛେ, ମଣିଷକୁ ଛାଡ଼ିଦେଲେ, ଯେତେବେଳେ ଶୌଚ କରେ, କେବଳ ବିଲେଇର ସେତିକି ଜ୍ଞାନ ଅଛି ଯେ ଗାତ ଖୋଳି ତାକୁ ପୋତି ଦିଏ। ସିଏ ଜାଣିଛି ଯେ ସ୍ୱଚ୍ଛତା କ'ଣ। ତେଣୁ ଠିକ୍ ତାଠୁ ଆମେ ଶିଖିବା। ଏବଂ ବିଲେଇ ଭଳି ସବୁଠୁ ଖୁସି ଜୀବନ ହେଉଛି ବିଲେଇ। କିନ୍ତୁ ତାର ନିଜସ୍ୱ ଯେ ଚଳିବା ପାଇଁ ପ୍ରକୃତି କୌଣସି ଜିନିଷ ଏମିତି ଦେଇଦେଇନି, ଯେଉଁଥିପାଇଁ ଆମେ ସବୁବେଳେ ଯେତେବେଳେ ଚୋରଣୀ ବା ଚୋର ଶବ୍ଦଟା ବ୍ୟବହାର କରୁ, ସେତେବେଳେ ବିଲେଇ ନାଁଟା ନେଉ, ଯେ ତାର ପ୍ରକୃତି ହେଉଛି ଚୋରି କରିବା। ଚୋରି କଲେ ନିଶ୍ଚିନ୍ତ ଭାବରେ ଟେନସନ୍ ବଢ଼ିବ, କାରଣ ଯେଉଁମାନେ ଚୌର୍ଯ୍ୟ ପ୍ରବୃତ୍ତିରେ ଯାଉଛନ୍ତି ନିଶ୍ଚିତ ଭାବରେ ସବୁବେଳେ ଆଶଙ୍କାରେ ରୁହନ୍ତି। ତେଣୁ ତାଙ୍କର ହୃଦୟ ସ୍ପନ୍ଦନ ତୀବ୍ର ହୁଏ, ନିଦ ହେବା କଥା ନୁହେଁ। କିନ୍ତୁ ବିଲେଇକି ସୁଖ ନିଦ୍ରା ହୁଏ କେବଳ ଏଇଥିପାଇଁ ଯେ ସେ ତାର ପରିବେଶ ଏବଂ ପରିସ୍ଥିତି, ପୋଷାକ ସେ ସବୁବେଳେ ତାର ସଠିକ୍ ଭାବରେ ରଖେ। ବିଲେଇର ପୋଷାକ ବୋଲେ ତା ଶରୀରର ରୁମରେ କୌଣସି ଜାଗାରେ ଟିକେ ଧୂଳି ମଳି ମିଳେନି, କାରଣ ସେ ସବୁବେଳେ ଝାଡ଼ି
ଝାଡ଼ି ହେଇଯାଏ।
ଠିକ୍ ସେମିତି ଆମେ ଯେତେବେଳେ ଶୋଇବାକୁ ଯାଉଛେ, ଆମର ଯାହା ବସ୍ତ୍ର ଅଛି ବା ପୋଷାକ ଅଛି ସ୍ୱଚ୍ଛ ହେବା ଦରକାର ଏବଂ ପରିବେଶ ଯେଉଁଠି ଆମେ ଶୋଉଛେ କେମିତି ଶୋଇବା। ଏବଂ ଯେଉଁ କହିଲି ଯେ ଯାହା କହିଲି ଯେ ବହୁତ ଜଣ ରାତିରେ ଉଠି ଚିଲାନ୍ତି, ପଳେଇଯାଆନ୍ତି, ଯେ ମୁହଁ ଘୋଡ଼େଇ ହେଇ ଶୋଇବା ଗୋଟେ ବହୁତ ଖରାପ ଅଭ୍ୟାସ। ବହୁତ ଜଣ କୁହନ୍ତି ଯେ ମଶା ପାଇଁ ବା
ବହୁତ ଜଣ କୁହନ୍ତି ବି ଡରି ଯାଉଛୁ ବୋଲି ଆମେ ମୁହଁରେ ଘୋଡ଼େଇ ଯାଉଛୁ।
ତେଣୁ ମୁହଁରେ ଘୋଡ଼େଇ ହେବା ଉଚିତ ନୁହେଁ। ଘୋଡ଼େଇଲେ ବହୁ ପ୍ରକାର ଯାହା ଆମର କୁତ୍ସା ସ୍ୱପ୍ନ ସେ ସବୁ ଦେଖାଦେବ। ତେଣୁ ଯଦି ଆମକୁ ସୁସ୍ୱପ୍ନ ଦରକାର, ତାହେଲେ ଆମେ ଯେମିତି ବାଗରେ ଶୋଇବା କଥା, ଯାହା ଶୋଇବା ଅଧ୍ୟାୟରେ ଆମେ ଚର୍ଚ୍ଚା କରିଥିଲେ, ଗୋଟେ କଡ଼ ମାଡ଼ିକି ଶୋଇବା, ଆଧ୍ୟାତ୍ମିକ ଚେତନା ଆସିବ, ଆଧ୍ୟାତ୍ମିକ ଦିଗନ୍ତ ଆସିବ। ଠିକ୍ ଯେମିତି ପରିବେଶ ପରିସ୍ଥିତିର ଅଛି, ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱପ୍ନ ବହୁତ କାର୍ଯ୍ୟକାରୀ କରେ ଆଧ୍ୟାତ୍ମିକ ଚେତନା ବା ଶକ୍ତି ଉଦ୍ରେକ କରିବା ପାଇଁ। ଆମେ ବହୁ ସମୟରେ ଜପ ବାସ୍ତବ ସ୍ତରରେ କରୁଛେ, ଯଦି ଆମେ ସେଇ କଥା ଠିକ୍ ଶୋଇଲା ପୂର୍ବରୁ ଆମେ ଚିନ୍ତା କରିବୁ ବା ନିଜେ ଦେଖିବୁ, ଭିଜୁଆଲାଇଜେସନ୍, ଗୋଟେ ମାନସିକ ସ୍ତରରେ ଆମେ ଦେଖିବୁ ଯେ ଗୋଟେ ଜାଗାରେ ଧର ମୁଁ ଶୋଇବାକୁ ଯାଉଛି, ମୁଁ ଦେଖୁଛି ଯେ ଗୋଟେ ଜାଗାରେ ମୁଁ ବସିଛି ଏବଂ ଧ୍ୟାନ ମୁଦ୍ରାରେ ବସିଛି ବା ଜପ କରିବା ଅବସ୍ଥାରେ ବସିଛି ଏବଂ ସେଇ ଅବସ୍ଥାକୁ ଚିନ୍ତା କରି କରି ଶୋଇଲି, ତାହେଲେ ଅବଚେତନରେ ସେ ଜପ ଚାଲିବ। ସବକନସିୟସ୍ ମାଇଣ୍ଡ, ଅବଚେତନରେ ବହୁତ ଗୁଡ଼ିଏ କାମ ହୁଏ। ଯେମିତି ଜଣେ ଯେତେବେଳେ ଲେଖକ, କବି ବା ଯେଉଁମାନେ ବିଜ୍ଞାନୀ, ଯେଉଁମାନେ କ୍ରିଏଟିଭ୍, ପ୍ରଥମେ ତାଙ୍କର କନସିଭ୍ କରେ ଅଲ୍ the ideas, ଯେତେ ପ୍ରକାର ତାଙ୍କର ଚିନ୍ତା, ସେ କେଉଁଠି ପ୍ରଥମେ ତାଙ୍କର ରୁହେ ନା ମୁଣ୍ଡରେ, ଏବଂ ତାପରେ ସେମାନେ ପ୍ରଯୋଜନ ବା ଯେଉଁ ତାଙ୍କର ଜନ୍ମ କରାନ୍ତି, ସେ ସେତେବେଳେ
ମାନସ ସନ୍ତାନ ଯେଉଁମାନଙ୍କୁ କୁହାଯାଏ,
ସେ ସେତେବେଳେ ପେପରରେ ହଉ ବା କାମରେ ହଉ ସେତେବେଳେ ବାହାର କରନ୍ତି। ଠିକ୍ ସେଇ ନ୍ୟାୟରେ ଯଦି ଆମେ ଆଧ୍ୟାତ୍ମିକ ଚେତନାକୁ ଯାଉଛେ ବା ଆଧ୍ୟାତ୍ମିକ କଥା ଚିନ୍ତା କରୁଛେ, ତାହେଲେ ଆମକୁ ଗୋଟେ ଖୁବ୍ ଅଧିକା ସମୟ ମିଳିଯାଉଛି ଯେ ଆଧ୍ୟାତ୍ମିକ କ୍ରିୟା କରିବା ପାଇଁ। ଯେଉଁ ଜପ ଏମିତି ବସିଲେ ସକ୍ରିୟ ଅବସ୍ଥାରେ ବା ଚେତନ ଅବସ୍ଥାରେ ସମୟ ଅଭାବରୁ ଆମେ 15 ମିନିଟ୍ ଘଣ୍ଟେ କରିପାରୁଥିଲେ, ଯଦି ଆମେ ବିଶ୍ରାମ 8 ଘଣ୍ଟା ବା 5 ଘଣ୍ଟା ନେଉଛେ ଏବଂ ଅବଚେତନ ଅବସ୍ଥାରେ ଆମେ ସେଇ ଚରିତ୍ର ବା ସେଇ ସ୍ଥିତିକୁ ମୁଣ୍ଡରେ ପୁରଉଛେ, ତାହେଲେ ଆମେ କେତେ ସମୟ ଆଧ୍ୟାତ୍ମିକ କ୍ରିୟା କଲେ? ତ ଯେଉଁ 8 ଘଣ୍ଟା ବା 5 ଘଣ୍ଟା ଆମେ ଆଧ୍ୟାତ୍ମିକ କ୍ରିୟା କଲେ ଏବଂ ଦୁଃସ୍ୱପ୍ନରୁ ଦୂରେଇ ରହିବା। ତେଣୁ ଯେଉଁମାନଙ୍କର ଯେଉଁ ସ୍ୱପ୍ନ ସହିତ ବା ସ୍ୱପ୍ନକୁ ନେଇକି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଯାହା ମତ, ଯେତେବେଳେ ଶଯ୍ୟାକୁ ଯାଉଛେ ଯଦି ସୁଚିନ୍ତା ନେଇ ଯାଉଛେ, ତାହେଲେ ଚେତନା, ଆମର ଯେଉଁ ଚେତନା ଶକ୍ତି ସୁପ୍ତ ହେଲେ ବି ଅବଚେତନ ଶକ୍ତି ବା ଅଚେତନ ଶକ୍ତି ଚେତନ ଶକ୍ତି ଉପରେ କୌଣସି ପ୍ରଭାବ ପକାଇ ପାରେ ନା। ତ ସୁସୁପ୍ତି ଅବସ୍ଥାରେ ଆମେ ଯେଉଁ ସ୍ୱପ୍ନ ଦେଖୁ, ସେ ସ୍ୱପ୍ନ ଆମର ସୁସ୍ୱପ୍ନ ହେଇଥାଏ। ଏମିତି ବହୁତ ପ୍ରକାର ଅବସ୍ଥା ଅଛି, ଯେମିତି କହିଲେ ଯେ ତନ୍ଦ୍ରା ଅବସ୍ଥାରେ ଦେଖିବା ସ୍ୱପ୍ନ, ସ୍ୱପ୍ନକୁ ପୁଣି ବିଭାଗୀକରଣ କରାହେଇଛି ଯେ ସ୍ୱପ୍ନ କେଉଁ କେଉଁ ଅବସ୍ଥାରେ ଦେଖନ୍ତି ଏବଂ ତାକୁ ଦେଖିଲେ କ'ଣ ଫଳ ହୁଏ।
ହଁ, ଯେମିତି କୁହନ୍ତି ସକାଳୁ ଦେଖିଥିବା ସ୍ୱପ୍ନ କୋଉଠି ମାନେ ସାକାର ହୁଏ, ଏଇ କଥାରେ କ'ଣ ଗୁରୁଜୀ ସତ୍ୟତା ଅଛି?
ଯେ ପ୍ରଥମତଃ ଯାହା ପାଶ୍ଚାତ୍ୟ ବିଜ୍ଞାନୀ ଯାହା ମତ ଦେଲେ ବା ଯେଉଁ ସାଇକୋଲୋଜିଷ୍ଟ ବା ମନସ୍ତତ୍ଵ ବିଜ୍ଞାନୀ ଯାହା ମତ ଦେଲେ ଯେ କୌଣସି ପ୍ରକାର ଘଟଣା ଭବିଷ୍ୟତର ସ୍ୱପ୍ନ ସହିତ ଜଡ଼ିତ ନୁହେଁ। ଯାହା ଅତୀତ ଏବଂ ଯାହା ଆମ ଦ୍ୱାରା ନିର୍ଯାତିତ, ଦଳିତ, ସେଇ ଘଟଣା ହିଁ ଆମ ସ୍ୱପ୍ନକୁ ଆସେ। କିନ୍ତୁ ତା ଭିତରେ ଫ୍ରଏଡ୍ ବୋଲି ଆଉ ଜଣେ ବିଜ୍ଞାନୀ, ସେ କହିଲେ ଯେ ନାଇଁ, କିଛି ତା ଦେହରେ ଆଡ଼୍ କଲେ ଯେ ସ୍ୱପ୍ନରେ ଅସମାଧିତ ପ୍ରଶ୍ନର ସମାଧାନ ହେଇପାରେ। ଗୋଟେ ଘଟଣା ଆମେ ଖୋଜୁଛେ, ସେ ଗୋଟେ ଘଟଣା ଏମିତି ଦେଲେ, ଗୋଟେ ଶିଳାଲେଖଟେ ଅଛି ଏବଂ ତାକୁ ଯାଉଛନ୍ତି ପଢ଼ିବା ପାଇଁ ଅବଚେତନ ମନରେ, ସେ ଭାଷା ଜାଣିନାହାନ୍ତି, ବାବିଲୋନିଆରେ ସେ ଛିଡ଼ା ହେଇଛନ୍ତି ଏବଂ ଦେଖୁଛନ୍ତି ଯେ ଜଣେ ପଣ୍ଡିତ ଆସୁଛନ୍ତି ସ୍ୱପ୍ନରେ ଏବଂ ସିଏ ସେ ଶିଳାଲେଖଟାକୁ ପଢ଼ୁଛନ୍ତି ଏବଂ ତାଙ୍କୁ ବୁଝାଉଛନ୍ତି ଏବଂ ସିଏ ତାକୁ ମନେ ରଖିଛନ୍ତି। କିନ୍ତୁ ସିଏ ତା ଉପରେ ବହୁତ ଦିନ ହେଲା କାମ କରୁଥିଲେ, ସେ ଜାଣିପାରୁନଥିଲେ, ବୁଝିପାରୁନଥିଲେ। କିନ୍ତୁ ସିଏ ତାର ସମାଧାନ କେଉଁଠି ପାଇଲେ ନା ସ୍ୱପ୍ନରେ। ତ ଯେତେବେଳେ ଆମେ ଘନିଷ୍ଠ ଭାବରେ କୌଣସି କଥା ପଛରେ ଲାଗିଯାଉ, ସେତେବେଳେ ହୁଏତ ବହୁତ ଗୁଡ଼ିଏ ସମାଧାନ ବି ଆମକୁ ସ୍ୱପ୍ନରେ ଆସେ। ଯେଉଁଥିପାଇଁ ମୁଁ କହିଲି ଯେ ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁଛେ, କାଳେ ଏମିତି ସମାଧାନ ଆମ ଭାଗରେ ବି ଆସିପାରେ ବା ଆମକୁ ମିଳିପାରେ। ତ ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁଛେ, ସେତେବେଳେ ନିଶ୍ଚିନ୍ତ ଭାବରେ ପୂର୍ବ ଦିନରେ ଦେଖିଥିବା ସ୍ୱପ୍ନକୁ ଥରେ ଦୋହରେଇ ଦେବା, ମୋ ମନେ ପକାଇଦେବା।
ଯାହା ଅଚେତନରେ ଅଛୁ ତାକୁ କ୍ୟାରି କରିବା ବା ତାକୁ ବୋହିକି ଆଣିବା ଚେତନ ଅବସ୍ଥାକୁ। ତ ଅବଚେତନରେ କାଳେ କିଛି ସମାଧାନ ପାଇଥିବୁ, ତାକୁ ଯେତେବେଳେ ଚେତନ ଅବସ୍ଥାକୁ ଆଣିବୁ, ଆମେ ବାସ୍ତବ ରୂପ ଦେଇପାରିବୁ। ବହୁ ପଣ୍ଡିତ ଆମର ଅଛନ୍ତି ଯେଉଁମାନେ ଲେଖୁଛନ୍ତି ଯେ ସ୍ୱପ୍ନରେ କ'ଣ ଦେଖିଲେ କ'ଣ ହେବ, ଏବଂ ଯାହା କହିଥିଲି ଯେ କାକନି ଶାସ୍ତ୍ର ବୋଲି କରାହେଇଛି ଏବଂ ପ୍ରତିଟି ସ୍ୱପ୍ନର ପ୍ରତ୍ୟେକ ପଦାର୍ଥ ଉପରେ ଲେଖିଛନ୍ତି। ପାଶ୍ଚାତ୍ୟ କହିଲେ ଯାହା ତମର ବୃତ୍ତି ତା ସହିତ ଯେଉଁ ସ୍ୱପ୍ନ ଆସୁଛି ତା ସହିତ ନିଶ୍ଚିନ୍ତ ଭାବରେ ଜଡ଼ିତ। ତେଣୁ ଗୋଟେ ଦ୍ୱନ୍ଦ୍ୱ ବିଜ୍ଞାନ କଥା ଆମେ ଚର୍ଚ୍ଚା କରୁଛେ ଏବଂ ଆ ଉପରେ ଆହୁରି ମନ୍ଥନ ହେବା ଦରକାର, ଯେ ସଠିକ ତଥ୍ୟ ଆସିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ଜାଣିଲେ ଯେ ସବୁଠୁ ବଡ଼ କଥା ହେଉଛି ସ୍ୱପ୍ନର ଆମ ମନ ଭିତରେ ବା ଆମ ନିଜ ଚେତନା ଭିତରେ ଆମେ ଯେକୌଣସି କାର୍ଯ୍ୟକୁ ଦମନ କରି ରଖିଥାଉ, କାରଣ ଏମିତି ବହୁତ ଗୁଡ଼ିଏ ଇଚ୍ଛା ଅଛି। ଗୋଟେ ଛୋଟ ପିଲାଟି ଯାଉଥିବ ବଜାର ଭିତରକୁ, ବହୁତ ଗୁଡ଼ିଏ ପଦାର୍ଥ ଦେଖି ସେ ଭାବେ ତା ସହିତ ଖେଳିବା ପାଇଁ। ଯୁବକ ଅବସ୍ଥାରେ ସେମିତି ବହୁତ ଭ୍ରାନ୍ତିକର ଚିନ୍ତା ଆସେ, ସେ ଚିନ୍ତା ସାକାର କରିପାରିବେ ନାହିଁ ନୈତିକତା ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ତ ସେ ସବୁ ଘଟିଯାଏ ସ୍ୱପ୍ନରେ। ଏବଂ ସେ ଯେଉଁ ବର୍ଡ଼ନ, ସେ ଯେଉଁ ପ୍ରେସରଟା ଥାଏ ମଣିଷ ଶରୀର ଉପରେ ରିଲିଜ୍ କରିଯାଏ। ତେଣୁ ଯେତେ ପ୍ରକାର ଯାହା ସ୍ୱପ୍ନର ଯେଉଁ ବିଜ୍ଞାନ ଯେ ଆମ ମାନସିକ ସ୍ତରରେ ବା ମନ ଭିତରେ ଥିବା ସବୁ ମଇଳାକୁ ବାହାର କରିବାର ସବୁଠୁ ସୁନ୍ଦର ଉପାୟ ସ୍ୱପ୍ନ।
ଆଜ୍ଞା, ଠିକ୍ ଅଛି। ଆହୁରି ସ୍ୱପ୍ନ ବିଷୟରେ ଅନେକ କିଛି ଜାଣିବା, କିନ୍ତୁ ସମୟ ହେଇଛି ବିରତିର। ଆଉ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ଆପଣମାନେ କୁଆଡ଼େ ଯାଆନ୍ତୁନି, ସମୟ ହେଇଛି ଗୋଟେ ବିରତିର, କିନ୍ତୁ ବିରତି ପରେ ଜାରି ରହିବ ଆମର କାର୍ଯ୍ୟକ୍ରମ ମନ୍ଥନ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ଗୁରୁଜୀ, ଚିଠି ଅନେକ ଆସିଛି, ଦେଖିବା ଚିଠିରେ କିଏ କ'ଣ ପଚାରିଛନ୍ତି। ଗୋଟେ ପ୍ରଶଂସାର ଚିଠି ଆସିଛି। ଚିଠିଟିକୁ ଲେଖିଛନ୍ତି ମମତା ସିଂ। ସେ ନିଜର ସ୍ଥାନ ଲେଖିନାହାନ୍ତି, ଲେଖିଛନ୍ତି ଜୟ ଗୁରୁଦେବ ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ଲେଖିଛନ୍ତି, ଆପଣଙ୍କର ପ୍ରସାରିତ ପ୍ରାର୍ଥନାର ମନ୍ଥନ କାର୍ଯ୍ୟକ୍ରମଟି ଅତି ଭଲ ଲାଗୁଛି। ମୁଁ ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମଟିକୁ ଦେଖୁଛି। କାର୍ଯ୍ୟକ୍ରମଟି ହୃଦୟସ୍ପର୍ଶୀ। ସବୁଠାରୁ ଆପଣଙ୍କର ପାନ ବିଷୟରେ ଯେଉଁ ଅଧ୍ୟାୟରେ କହିଥିଲେ, ମୋତେ ସେଇ ଏପିସୋଡ଼ ଗୁଡ଼ିକ ବହୁତ ଭଲ ଲାଗିଥିଲା। ମମତା ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଦେଖୁଛନ୍ତି। ପାନର ବିଷୟ ତାଙ୍କୁ ବହୁତ ଭଲ ଲାଗିଥିଲା, କିନ୍ତୁ ଆଶା ଯେ ପାନକୁ ନେଇକି ଯେଉଁ ସୁନ୍ଦର ଉପାୟ ସବୁ ଗୁରୁଜୀ କହିଥିଲେ, ଯେଉଁଟା କରିବା ନିହାତି ଆବଶ୍ୟକ, ଆପଣ ସେଇଟା ନିଶ୍ଚୟ ଘରେ କରୁଥିବେ ବୋଲି। ଗୁରୁଜୀ, ଆପଣ କ'ଣ କହିବାକୁ?
ଯେ ଖାଲି ଦେଖିଲେ ହେବନି, ତାକୁ ନିଜ ଉପରେ ପ୍ରୟୋଗ କରିବା ଉଚିତ ଏବଂ ପ୍ରୟୋଗ ପରେ, ଇଏ ଚିଠି ତ ପ୍ରୟୋଗ ପୂର୍ବରୁ, ପ୍ରୟୋଗ ପରେ ଯେଉଁଟା ଅଥେଣ୍ଟିସିଟି, ଯେ ଆମେ ପ୍ରକୃତରେ ବାସ୍ତବ କଥା କହୁଛୁ ନା ଅବାସ୍ତବ କହୁଛୁ, ନିଜ ଉପରେ ପ୍ରଥମେ ପ୍ରୟୋଗ କରନ୍ତୁ। ନିଜେ ନିଜର ଯାହା ପାଖ ଆଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କୁହନ୍ତୁ ତାଙ୍କୁ ନିଜର ଜୀବନଚର୍ଯ୍ୟା ଭିତରକୁ ଆଣିବାକୁ ଏବଂ ତା ଦ୍ୱାରା କ'ଣ ଲାଭ ହେଉଛି, ତାହେଲେ ଜାଣିବା ଯେ ମନ୍ଥନ ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ସାର୍ଥକତା ଅଛି ଏବଂ ତାର ଯଥାର୍ଥତା ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ କଳସୀରେ ଟୋପେ ଟୋପେ ଅମୃତ ପକାଉଛେ। ଯେଉଁଦିନ ଅମୃତଭାଣ୍ଡ ପୁରିଯିବ, ସେଦିନ ସମ୍ପୂର୍ଣ୍ଣ ଭାବରେ ଆମେ ବିଶ୍ୱକୁ ଦେଖେଇ ଦେଇପାରିବା ଯେ ଆମର ଲୋକ ସଂସ୍କୃତି, ଲୋକ ପରମ୍ପରା, ଆମ ଲୋକ କଥା କେତେ ଦୂର, କେତେ ସୁଦୂର ପ୍ରସାରୀ ଏବଂ କେତେ ତା ଭିତରକୁ ଆମେ ଗଭୀର ପ୍ରବେଶ କରିଛେ।
ଆଜ୍ଞା, ମାନେ ଏଇ ପ୍ରୟାସ କେବଳ ମନ୍ଥନ ଜରିଆରେ ପ୍ରାର୍ଥନା ଆରମ୍ଭ କରିଛି, କିନ୍ତୁ ସେ ପ୍ରୟାସ ସଫଳତା ପାଇବ ଯେତେବେଳେ ଆପଣ ତାକୁ ନିଜ ଜୀବନରେ ପ୍ରୟୋଗ କରିବେ ଏବଂ ତାର ଚିଠି ପୁଣି ଆମକୁ ଲେଖିକି ଦେବେ। ତେବେ ବହୁତ ବହୁତ ଧନ୍ୟବାଦ ମମତା ମ୍ୟାଡ଼ାମ ପୁଣି ଥରେ। ତାପରେ ଆଉ ଗୋଟେ ଚିଠି ଆସିଛି। ଏଇ ଚିଠିଟି ଆସିଛି ବାଲୁବଜାର କଟକରୁ। ଲେଖିଛନ୍ତି ଶ୍ରୀମତୀ ତରୁଲତା ମଲ୍ଲିକ। ସେ ଲେଖିଛନ୍ତି, ଜୟ ଗୁରୁଦେବ ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ ପ୍ରଣାମ। ତାପରେ ଲେଖିଛନ୍ତି, ପ୍ରାର୍ଥନା ଚ୍ୟାନେଲର ମନ୍ଥନ କାର୍ଯ୍ୟକ୍ରମଟି ବହୁତ ଶିକ୍ଷଣୀୟ ଏବଂ ହୃଦୟସ୍ପର୍ଶୀ ହୋଇଛି। ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ ଲାଗୁଛି, କିନ୍ତୁ ମନ୍ଥନର କାର୍ଯ୍ୟକ୍ରମ ଏଇଥିପାଇଁ ବେଶୀ ଭଲ ଲାଗୁଛି, ଯେଉଁଥିରେ ବୈଜ୍ଞାନିକ ସମ୍ମତ ସହିତ ଆଧ୍ୟାତ୍ମିକ ସମ୍ମିଶ୍ରଣ ହେଉଛି, ତାହା ପ୍ରକୃତରେ ବହୁତ ଶିକ୍ଷଣୀୟ ହୋଇପାରିଛି। ଏ କାର୍ଯ୍ୟକ୍ରମ ଯଦି ସମସ୍ତଙ୍କ ହୃଦୟ ସହିତ ସମସ୍ତେ ଗ୍ରହଣ କରିବେ, ତାହେଲେ ଆଜିର ସମାଜରେ ଯେଉଁ ବିଭ୍ରାଟ ହେଉଛି ତାହା ଆଉ ହେବ ନାହିଁ ଓ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ଦେଖାଯାଉଛି ବା ବାରମ୍ବାର ଯେଉଁ ଡାକ୍ତରମାନଙ୍କ ଦ୍ୱାରସ୍ଥ ହେବାକୁ ପଡ଼ୁଛି, ବହୁ ମାତ୍ରାରେ କମିଯିବ। କ'ଣ କହିବେ ତରୁଲତା ମ୍ୟାଡ଼ାମ, ଯେଉଁ କଥା ଆପଣ କହୁଥିଲେ ସେ ଲେଖିଛନ୍ତି ସେଇ କଥା?
ନିଶ୍ଚିନ୍ତ ଭାବରେ ତ ଧନ୍ୟବାଦ ଦେବୁ।
କାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, କିନ୍ତୁ ସିଏ ଯେଉଁ ଧନ୍ୟବାଦ ଦେଲେ କାର୍ଯ୍ୟକ୍ରମକୁ, ଧନ୍ୟବାଦ ଦେବା କଥା ପ୍ରାର୍ଥନା ଚ୍ୟାନେଲକୁ, ଯେ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ହିସାବରେ ଯେଉଁ ଆଧ୍ୟାତ୍ମିକତା ଉତ୍କଳର ଅଛି ତାକୁ ପ୍ରଚାର ପ୍ରସାର କରିପାରୁଛି ବୋଲି। କିନ୍ତୁ ଏବେ ବି ଆମ ଭିତରେ ଯାହା ମୁଁ ସବୁବେଳେ କୁହେ ଯେ ଓଡ଼ିଆ ଭିତରେ ଓଡ଼ିଆ ଜାତୀୟତା ନାହିଁ, ଯେ ଓଡ଼ିଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ସେଥିପାଇଁ ବି ଧନ୍ୟବାଦ ଯେ ସମୟ ବାହାର କରୁଛନ୍ତି, ଯେ ଓଡ଼ିଆ କେବଳ କାର୍ଯ୍ୟକ୍ରମ ଦେଖୁନାହାନ୍ତି, କିଛି ସମୟ ଯେଉଁ ଓଡ଼ିଆ ଭାଷା ସହିତ ଜଡ଼ିତ ହୋଇ ରହୁଛନ୍ତି, ନିଶ୍ଚିନ୍ତ ଭାବରେ ଭାଷା ପ୍ରୀତି ବଢ଼ିବ ଏବଂ ଓଡ଼ିଆ ଭିତରେ ଯେଉଁ ଓଡ଼ିଆପଣ, ଓଡ଼ିଆ ପଣିଆ, ସିଏ ବି ନିଶ୍ଚିନ୍ତ ଭାବରେ ବଢ଼ି ଚାଲିବ। ଧନ୍ୟବାଦ ତ ନିଶ୍ଚିନ୍ତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ବୋଲି, କିନ୍ତୁ ତା ସହିତ ସେ ଗୋଟେ କଥା ଲେଖିଲେ ଯେ ଯେଉଁଠି ଟିକେ ବୁଝିବା ପାଇଁ ମନ୍ଥନକୁ ଭୁଲ ରହିଗଲା, ଯେ ଆଧ୍ୟାତ୍ମିକ ସହିତ ବିଜ୍ଞାନର ସମ୍ମିଶ୍ରଣ ନା, ସମ୍ପୂର୍ଣ୍ଣ ଭୁଲ। ମୁଁ ଟାଣି ଓଟାରି କେଉଁଠି ମିଶଉନି, ଯାହା ତଥ୍ୟ ଯାହା ତତ୍ତ୍ୱ ତାକୁ କେବଳ ବ୍ୟାଖ୍ୟା କରୁଛି ଏବଂ ସେ ବ୍ୟାଖ୍ୟା ବିଜ୍ଞାନ ସମ୍ମତ ଆଗରୁ ଥିଲା, ଏବେ ବି ଅଛି, କିନ୍ତୁ ଆମର ଅଯୋଗ୍ୟତା ପାଇଁ ଆମେ ଖୋଜୁନଥିଲେ ଯେ ତା ପଛରେ କ'ଣ ବିଜ୍ଞାନ ରହିଛି ଏବଂ ସେ କାହିଁକି କୁହାଯାଇଛି। କିନ୍ତୁ ବହୁତ କଥା ଆମେ ଛାଡ଼ି ଦେଇଛେ, ଆମେ ଏବେ ବ୍ୟବହାରକୁ ଆଣୁନେ ଯେ ପୁରୁଣା କଥା ବୋଧହୁଏ ତାର ମହତ୍ତ୍ୱ ନାହିଁ, ଏତେ କରିବା ପାଇଁ ସମୟ କାହିଁ। ଯଦି ଆଜିକାଲି ସାଧାରଣ ଓଡ଼ିଆ ଘରେ, ଯଦି ଗାଁ ଗହଳିର, ମୁଁ ସହର କଥା କହିପାରୁନି, ସହରରେ ସମସ୍ତେ ନିଜର ନିଜସ୍ୱ ପରିବାର ହେଲାଣି, ଯେଉଁଠି ଯୌଥ ପରିବାର ଅଛି, ଯେ ପ୍ରାୟତଃ ଯାହା ଆମର ଲୋକ କଥାରେ ବି ବହୁତ ଜାଗାରେ କୁହାଯାଉଛି ଯେ ଶାଶୁ ଆଉ ବୋହୂ ଭିତରେ ସବୁବେଳେ ଝଗଡ଼ା ହୁଏ। ଗୋଟେ ଗଛ କଥା ଆମେ ଚର୍ଚ୍ଚା କଲାବେଳକୁ କହିଥିଲି ପରିବେଶ ସୁରକ୍ଷା ପାଇଁ ଯେ ମଦର ଇନ୍ ଲସ୍ ଟଙ୍ଗ, ସାପ ଗଛ ବା ସ୍ନେକ୍ ଟ୍ରି କହୁଥିଲେ, ଯେ ଯଦି ଶାଶୁ କୌଣସି ବୋହୂକୁ ଶିଖଉଛି ପରମ୍ପରା କଥା, ସେ ମାନିବା ଉଚିତ। ମୁଁ ବୁଝୁଛି ଯେ ଶାଶୁର ଜୀବ ବହୁତ ଲମ୍ବା, ଠିକ୍ ଗଛ ଭଳି, କିନ୍ତୁ ସେଇ ଗଛ ଭଳି ତା ଭିତରେ, ସେ ଲମ୍ବା ଜିଭ ଭିତରେ ଗୋଟେ ଜୀବନୀ ଶକ୍ତି ବା ଗୋଟେ ପ୍ରାଣ ଶକ୍ତି ଭର୍ତ୍ତି ହେଇକି ଅଛି, ଯାହା ସେ ବୋହୂଟିର ପାରିପାର୍ଶ୍ୱିକ ଅବସ୍ଥାକୁ ବିପଦମୁକ୍ତ ରଖେ ବା ପ୍ରଦୂଷଣ ମୁକ୍ତ ରଖେ। ତେଣୁ ଯେଉଁ ଟସଲ ଆମର ପ୍ରାୟତଃ ହେଉଛି ଯେଉଁ ଶାଶୁ ବୋହୂଙ୍କ ଭିତରେ କେବଳ ପରମ୍ପରାକୁ ନେଇ, ତ ପରମ୍ପରା ଭିତରେ ଯଦି ବିଜ୍ଞାନ କ'ଣ ଅଛି ଲୁଚି ରହିଛି ତାକୁ ଯଦି ବୁଝିପାରିବେ, କାରଣ ଶାଶୁର ସେ ସ୍ତରକୁ ଯାଇନି, ସେ ଜ୍ଞାନ ନାହିଁ, ତ ସେ ବୁଝେଇ ପାରିନି, ତ ହୁଏତ ବୋହୂ ବୁଝିପାରୁନି। ଯଦି ବୋହୂ ଶିକ୍ଷିତା ତାହେଲେ ନିଶ୍ଚିନ୍ତ ଭାବରେ କହିବ ସେ ପୁରୁଣା କଥାରୁ କ'ଣ ଅଛି, ସଞ୍ଜଟା ଦେଇଦେଲେ କ'ଣ ହେଇଯିବ, ଲକ୍ଷ୍ମୀ ମାଡ଼ି ଆସିବେ, ଠାକୁର ଘରେ ପୂଜା କରିଦେଲେ କ'ଣ ଠାକୁର ପ୍ରସନ୍ନ ହେଇଯିବେ? ଏ ହେଉଛି କ୍ରସ୍ କୋଶ୍ଚିନ୍। ଚଉରା ପାଖରେ ଦୀପ ଦେଇଦେଲେ କ'ଣ ହେବ? ଏମିତି ତ ଆମେ ବାହାରକୁ ଯାଉନୁ, ଚଉରା ମୂଳକୁ କାହିଁକି ଯିବୁ, ବାହାରେ ଅନ୍ୟ ଲୋକମାନେ ଅଛନ୍ତି। ତ ବହୁତ ପ୍ରକାର ଯାହା ବର୍ତ୍ତମାନର ଯେଉଁ ଦ୍ୱନ୍ଦ୍ୱ ବା ଟଣା ଓଟରା କେବଳ ଆମେ ତତ୍ତ୍ୱ ବୁଝିପାରିନେ ବୋଲି। ଯଦି ଶାଶୁଟି ପାଖରେ ବୁଦ୍ଧି ଥାନ୍ତା ବା ସେ ପୁରୁଣା କାଳିଆ ମାଟି ପାଖରେ ବୁଦ୍ଧି ଥାନ୍ତା ଏ ନୂତନ ଯୁଗର ମାଆକୁ ବୁଝେଇବା ପାଇଁ ଯେ ପ୍ରକୃତରେ ପରମ୍ପରା କ'ଣ, ପ୍ରକୃତରେ ସଂସ୍କୃତି କ'ଣ, ତାହେଲେ ସେ ତାକୁ ଆଦରି ନିଅନ୍ତା।
ଆଜ୍ଞା, ସେଥିପାଇଁ ଅନେକ ଜଣ ମଧ୍ୟ ଏମିତି ଭେଟ ହୁଅନ୍ତି ଯେଉଁମାନେ କାର୍ଯ୍ୟକ୍ରମ ବାହାରେ ମୋତେ ବି ପ୍ରଶ୍ନ ପଚାରିଛନ୍ତି ଯେ ଆମେ ପିଲାବେଳୁ ହୁଏତ ଏସବୁ କାର୍ଯ୍ୟ କରିନାହୁଁ, କିନ୍ତୁ ଆମେ କାର୍ଯ୍ୟକ୍ରମରେ ଯାହା ଶୁଣୁଛୁ ତାକୁ ଏବେ କରିପାରିବୁ କି ନାହିଁ?
ନିଶ୍ଚିନ୍ତ ଭାବରେ ଯେ ଯେମିତି ଯେ ମଣିଷ ଜୀବନଟା ଠିକ୍ ବାଉଁଶ ଗଛ ଭଳି ପଗ ପଗ ହେଇଛି, ମେରୁହାଡ଼ ଉପରେ ଛିଡ଼ା ହେଇଛି। କିନ୍ତୁ ଯେ ବାଉଁଶ ଗଛର ଯେମିତି କୌଣସି ବୟସ ନଥାଏ ତାକୁ ସଠିକ୍ ହେବା ପାଇଁ, ଠିକ୍ ମଣିଷର କୌଣସି ବୟସ ନଥାଏ। ଯେ ଆମେ ଛୋଟବେଳୁ କରିନଥିଲେ, କେବଳ ଭାବିଥିଲେ ଯେ ଏ ପୁରା କାଳର କଥା, ଆ ଭିତରେ କୌଣସି ବିଜ୍ଞାନ ନାହିଁ ବା ଆକୁ କରିବା ନିରର୍ଥକ। ଯେତେବେଳେ ଆମେ ବୁଝିଲେ ଏବଂ ଜାଣିଲେ, ସେ ସଞ୍ଜ ବଳିତାଟି ବି ବୋଳିବା ହଉ, ଯେ ସଞ୍ଜ ବଳିତାଟି ଯେତେବେଳେ ଆମେ ଜଙ୍ଘ ଉପରେ ବୋଳୁଛେ ସେତେବେଳେ ତାର କେତେ ଲାଭ ହେଉଛି। ତ ଯେତେବେଳେ ଆମେ ବୁଝିପାରୁନେ ସେତେବେଳେ ଆମେ ନିଜେ ନିଜକୁ ପ୍ରଶ୍ନ ପଚାରିବା ଏବଂ ନିଜେ ସାଧନାରତ ରହିବା ଦରକାର ଯେ କ'ଣ ତା ପଛରେ ଅଛି, ଯେ କାହିଁକି ଏଇଟା କଲେ କ'ଣ ଲାଭ ମିଳିବ। ସନ୍ଧ୍ୟାବେଳେ କାହିଁ ଅନ୍ୟ ବେଳେ ଦେବୁନି, ସନ୍ଧ୍ୟାବେଳେ ଗୋଟେ ସଞ୍ଜବତୀଟି ଦେବାକୁ ପଡ଼ିବ ବା ତ୍ରିସନ୍ଧ୍ୟାରେ ଦେବାକୁ ପଡ଼ିବ କାହିଁକି, ସେ ପ୍ରଶ୍ନ ନିଜେ ନିଜକୁ ପଚାରିବା ଦରକାର। ଶାସ୍ତ୍ର କେଉଁଠି ନା କେଉଁଠି ତାର ଉତ୍ତର ଦେଇଥିବ। ଯେ ଯାହା ସାଧାରଣ ଜ୍ଞାନ, ଯାହା ମୁଁ ଗୁରୁମାନଙ୍କଠୁ ଶିଖିଛି, ଯେ ଦୃଢ଼ ଚେତନା ହେଉଛି ଶାସ୍ତ୍ର।
ଯଦି କୌଣସି ନିୟମ ତିଆରି ହେଇଥାଏ, ତାହେଲେ ଗୋଟେ ଦୃଢ଼ ଚେତନା ଉପରେ ହିଁ ପର୍ଯ୍ୟବେସିତ। ତେଣୁ କୌଣସି କାମ କଲା ପୂର୍ବରୁ ଯଦି ଆମ ଭିତରେ ଚେତନା ଦୃଢ଼ ହେଉଛି ଯେ ନାଇଁ, ଏଇ କାମ କରିବା ଦ୍ୱାରା ଏଇ ଲାଭ ହେଉଛି, ତାହେଲେ ଘରୋଇ କଳିଠୁ ଆରମ୍ଭ କରି ପରିବେଶ ସୁରକ୍ଷା, ପରିବାର ସୁରକ୍ଷା, ସବୁ ପ୍ରକାର କାର୍ଯ୍ୟ ହେଇପାରିବ।
ଆଜ୍ଞା, ବହୁତ ସୁନ୍ଦର କଥା। ଦେଖିବା ଆଉ ଜଣେ ଚିଠିରେ କ'ଣ ଲେଖିଛନ୍ତି। ଚିଠିଟି ଆସିଛି ରଣପୁର ନୟାଗଡ଼ରୁ, ଲେଖିଛନ୍ତି ପ୍ରଫୁଲ୍ଲ କୁମାର ପଟ୍ଟନାୟକ। ସେ ଲେଖିଛନ୍ତି, ମହାଶୟା, ମନ୍ଥନ କାର୍ଯ୍ୟକ୍ରମରେ ଆପଣଙ୍କୁ ପ୍ରଥମେ ନମସ୍କାର, ଗୁରୁଜୀଙ୍କୁ ମୋର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରତି ନମସ୍କାର। ତାପରେ ଲେଖିଛନ୍ତି, ମୁଁ ଜଣେ ମନ୍ଥନର ନିୟମିତ ଦର୍ଶକ। କାର୍ଯ୍ୟକ୍ରମକୁ ଦେଖି ନିଜକୁ ଶୃଙ୍ଖଳିତ ଜୀବନ ଶୈଳୀରେ ରୂପାୟନ କରିବାରେ ଚିନ୍ତା କରୁଛୁ ଏବଂ ସହାୟକ ହେଉଛି ମଧ୍ୟ ବୋଲି ମୁଁ ଭାବୁଛି। ଗତ 2/11/2017ରେ ପ୍ରସାରିତ ହୋଇଥିବା ମାଟିର ଉପାଦେୟ ବିଷୟରେ ଜାଣିବାକୁ ମିଳିଲା। ଆଣ୍ଠୁଗଣ୍ଠି ପୀଡ଼ା ପାଇଁ ମାଟିର ପଟି ଦେବା ବିଷୟରେ ଜାଣିବାକୁ ଚାହୁଁଛି। ଶୁଖିଲା ମାଟି କି ତାକୁ ଓଦା ଆକାରରେ ଦିଆଯିବ ଓ କେତେ ସମୟ ପଟିଟି ରଖିବା, ସେ ସମ୍ବନ୍ଧରେ ଆଉ ଟିକେ ସୂଚନା ଦେବା ପାଇଁ ଅନୁରୋଧ। ପ୍ରଫୁଲ୍ଲ ସାର୍ଙ୍କୁ ପ୍ରଥମେ କହିବାକୁ ଚାହିଁବୁ ଯେ ଆଉ ଜଣେ ଦର୍ଶକ ମଧ୍ୟ ଚିଠି ଲେଖିଥିଲେ, ସମାନ ପ୍ରଶ୍ନ ପଚାରିଥିଲେ। ଆପଣ ଚାହିଁଲେ ନେଟ୍ରେ ମଧ୍ୟ ଦେଖିପାରିବେ ମନ୍ଥନର ସେଇ ଏପିସୋଡ। କିନ୍ତୁ ଗୁରୁଜୀ, ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମତଃ ଚିନ୍ତା କରୁଛନ୍ତି ଯେ ଶୃଙ୍ଖଳିତ ଜୀବନ ପାଇଁ, ଯେ ସେଥିପାଇଁ ଧନ୍ୟବାଦ। ଯେ ଶୃଙ୍ଖଳିତ ହେବା ମାନେ ନୁହେଁ ଯେ ବାନ୍ଧି ହେଇଯିବା। ଶୃଙ୍ଖଳିତ ଅର୍ଥ ଯେ ପ୍ରତିଟି ପରିବେଶ ଏବଂ ପରିସ୍ଥିତି ସହିତ ଖାପ ଖୁଆଇ ଚଳେଇବା। ବହୁତ ଜାଗାରେ ଏଇ ଭୁଲ କରାଯାଉଛି ଯେ ଶୃଙ୍ଖଳିତ ମାନେ ଆମେ ଭାବୁ ଯେ ମୋର ଖାଇବା ଏତିକି ସମୟରେ ଦରକାର, ଯଦି ଆଉ ଜଣେ ମୋତେ ସେଇ ସମୟରେ ଖାଇବାକୁ ନ ଦେଇପାରିଲା ତାହେଲେ ମୁଁ ଉତ୍କ୍ଷିପ୍ତ ହେଇଯିବି ବା କ୍ଷୋଭ ପ୍ରକାଶ କରିବି। ନୁହେଁ, ଯେ ସମୟକୁ ଏବଂ ଅନ୍ୟମାନଙ୍କ ସହିତ ଯେତେବେଳେ ଆମେ ଖାପ ଖୁଆଇ ଚଳୁ ସେତେବେଳେ ଶୃଙ୍ଖଳିତ ହଉ ବା ଉଭୟ ଉଭୟ ସହିତ ବାନ୍ଧି ହେଇ ରହିବା ହେଉଛି ଶୃଙ୍ଖଳିତ। ତ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜ୍ଞାନର ଅର୍ଥ ହିଁ ଠିକ୍ ସେଇଆ ଯେ ଆମକୁ ସମାଜ ସହିତ ଜଡ଼ି ହେଇ ରହିବା, ଯେ ପ୍ରଥମ ଜିନିଷ ହେଉଛି। ତ ଦ୍ୱିତୀୟ ମାଟି ଚିକିତ୍ସା କଥା କହିଲେ, ଯାହା ବିସ୍ତୃତ ଭାବରେ କହିଥିଲି, ମାଟି ନିଶ୍ଚିନ୍ତ ଭାବରେ ପଟି ମାନେ ଓଦା କରିବାକୁ ପଡ଼ିବ ଏବଂ 30ରୁ 35 ମିନିଟ୍ ବା ମାଟି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ତା ଉପରେ କମ୍ବଳ ଘୋଡ଼େଇକି ରଖିକି ଝାଳ ବାହାରିଲେ ଭଲ।
ତ ତା ପାଇଁ ଯଦି ବିଶେଷ ଭାବରେ ଚାହୁଁଛନ୍ତି, ଯାହା କହିଲେ ଯେ ପୂର୍ବ ଅଧ୍ୟାୟ ସବୁ ୟୁଟ୍ୟୁବରେ ଦେଖି ହେବ, ତେଣୁ ନିଜେ ଦେଖିପାରନ୍ତି। ଯଦି ୟୁଟ୍ୟୁବର ପ୍ରଭାବ ନାହିଁ ତାହେଲେ ଆଉ ଥରେ ବ୍ୟକ୍ତିଗତ ଚିଠି ଲେଖନ୍ତୁ, ତ ତା ଦେହରେ ଚିଠି ମାଧ୍ୟମରେ ଉତ୍ତର ଦେଇହେବ। କାରଣ ଯଦି ଏମିତି ବାରମ୍ବାର ଗୋଟେ କଥା ଉପରେ 10 ଜଣଙ୍କୁ ବୁଝେଇବାକୁ ପଡ଼େ ତାହେଲେ ହୁଏତ ଆମେ ଆଉ ଆଗକୁ ଯାଇପାରିବାନି। ସେ ପଛ ମାନେ ପୁଣି ମନ୍ଥନକୁ ମନ୍ଥନ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ନିଶ୍ଚୟ।
ତେଣୁ ମନ୍ଥନକୁ ଆଗକୁ ନେବାକୁ ହେଲେ ନୂଆ ନୂଆ କଥା ଉପରେ ଚର୍ଚ୍ଚା କରିବା ଆବଶ୍ୟକ।
ତେବେ ଆଜି ତ ସମୟ ଅନୁମତି ଦଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିପାରିଲେ ସ୍ୱପ୍ନ ବିଷୟରେ, ପୁଣି ଜାଣିପାରିଲେ ଆପଣମାନଙ୍କର ଯାହା ସବୁ ପ୍ରଶ୍ନ ଥିଲା ତାର ଉତ୍ତର। ସେମିତି ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ଆପଣଙ୍କର ରୋଗ ଅଛି, ତାହେଲେ ଆପଣ ଯେତେବେଳେ ଚିଠି ଲେଖୁଛନ୍ତି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଆପଣଙ୍କର ବୟସ ସହିତ କେତେ ବର୍ଷ ଧରି ଆପଣ ସେଇ ରୋଗରେ ପୀଡ଼ିତ ଅଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ଚିଠି ଲେଖନ୍ତୁ। ଚିଠିର ଅପେକ୍ଷାରେ ଆମେ ରହିଲୁ। ଆପଣଙ୍କୁ ମନ୍ଥନରେ ଏଇଠି ଗୁରୁଜୀ ସିଧାସଳଖ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ। ତେବେ ଆଜି ପାଇଁ ତ ସମୟ ଅନୁମତି ଦେଉନି, ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।